हरि नाम सत्य है।
राम नाम सत्य है।
हरि नाम सत्य है।
राम नाम सत्य है।
हरि नाम सत्य है।
ଅଚିହ୍ନା ବ୍ୟକ୍ତିଙ୍କ ଶବ ସତ୍କାର କଲେ ଭରସା ପରିବାର। କେନ୍ଦୁଝର ସହରରେ ରହୁଥିବା ଜଣେ ଅଚିହ୍ନା ବ୍ୟକ୍ତିଙ୍କ ଗତକାଲି ମୃତ୍ୟୁ ଘଟିଛି। ଭରସା ପରିବାର ସଂଗଠନ ଶବ ଶେଷକୃତ୍ୟ ସମ୍ପନ୍ନ କରି ମାନବିକତା ଦେଖାଇଛନ୍ତି। ବ୍ୟକ୍ତି ଜଣକ ଦୀର୍ଘ ବର୍ଷରୁ ଏଠାରେ ରହୁଥିବା ବେଳେ ସହରରେ ତାଙ୍କୁ ସମସ୍ତେ ନେପାଳୀ ବୋଲି ଡାକୁଥିଲେ। ରାତ୍ରରେ କେନ୍ଦୁଝରଗଡ଼ ପୌରପାଳିକା ଦୈନିକ ବଜାର ଦୁର୍ଗା ମଣ୍ଡପ ନିକଟରେ ଥିବା ଶୌଚାଳୟରେ ଆଶ୍ରୟ ନେଇଥିଲେ। ତେବେ କେନ୍ଦୁଝରରେ ହାଡ଼ଭଙ୍ଗା ଶୀତ ଅଧିକ ହେବାରୁ ସେ ବାର୍ଦ୍ଧକ୍ୟ ଜନିତ କାରଣ ଯୋଗୁଁ ମୃତ୍ୟୁବରଣ କରିଛନ୍ତି। ଆଜି ସନ୍ଧ୍ୟାରେ ଖବର ପାଇ ଟାଉନ ପୋଲିସ ଓ ପୌରପାଳିକା ପୂଜା କମିଟି, ଭରସା ପରିବାର ସଦସ୍ୟମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ। ସ୍ୱେଚ୍ଛାସେବୀ ସଂଗଠନ ଭରସା ପରିବାର ସଭାପତି ଲମ୍ବୋଦର ମହାନ୍ତ ଓ ପୂଜା କମିଟି ସଭାପତି ମୁକେଶ କୁମାର ସାହୁ ମୃତ ଶବ ଶୌଚାଳୟ ଭିତରୁ ଉଦ୍ଧାର କରି ମହାପ୍ରଣୟନ ଗାଡ଼ି ଯୋଗେ ସ୍ଥାନୀୟ ଧାଙ୍ଗଡ଼ପଡ଼ା ସ୍ଥିତ ଆଦର୍ଶ ଶ୍ମଶାନକୁ ଆଣିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଭରସା ପରିବାର ସଂଗଠନର ରକ୍ତଦାତା ଏସ୍ କେ ତହିଦ, ରକ୍ତଦାତା ଲୋକନାଥ ଟୁଡୁ, ସଦସ୍ୟ ଶିବାଜୀ ମହାନ୍ତ, ଦୁର୍ଗାପୂଜା କମିଟି ସଭାପତି ମାନସ ରଞ୍ଜନ ସ୍ୱାଇଁ, ସଭାପତି ଅନିଲ କୁମାର ସାହୁ, ମାନସ ରଞ୍ଜନ ତ୍ରିପାଠୀ, କେନ୍ଦୁଝରଗଡ଼ ପୌରପାଳିକା ଉପାଧ୍ୟକ୍ଷ ବରଦା ପ୍ରସନ୍ନ ଦାସ ପ୍ରମୁଖ ନେପାଳୀ ନାମକ ଅଚିହ୍ନା ବ୍ୟକ୍ତିଙ୍କ ଶେଷକୃତ୍ୟ ସମ୍ପନ୍ନ କରିଛନ୍ତି। ଶ୍ମଶାନ ରକ୍ଷକ ସିଦ୍ଧେଶ୍ୱର ନାୟକ ସହଯୋଗ କରିଥିଲେ। ପୂର୍ବରୁ ସଦର ବ୍ଲକ ଅନ୍ତର୍ଗତ ରାମଚନ୍ଦ୍ରପୁର ଗ୍ରାମର ସରସ୍ୱତୀ ମୁଣ୍ଡାଙ୍କ ପୁଅ ବିଶ୍ୱନାଥ ମୁଣ୍ଡା ସାପ କାମୁଡ଼ାରେ ମୃତ୍ୟୁବରଣ କରିଥିବା ପରେ ଗାଁରେ ଲୋକେ ଶେଷକୃତ୍ୟ କରିବାକୁ ବାରଣ କରିଥିଲେ। ଭରସା ପରିବାର ମାନବିକତା ଦେଖାଇ ଏହି ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ କରିବା ସହ ଏକାଦଶ କାର୍ଯ୍ୟକ୍ରମରେ ପରିବାରଙ୍କୁ ତେଜରାତି ସାମଗ୍ରୀ ସହଯୋଗ କରିଥିଲେ। ଏପରି ମାନବିକତା ପାଇଁ ପୁଣି ଭରସା ପରିବାର ସଂଗଠନକୁ ବିଭିନ୍ନ ମହଲରୁ ପ୍ରଶଂସିତ କରାଯାଉଛି। ତେବେ ବ୍ୟକ୍ତି ଜଣଙ୍କ ଦଶାହ ଏବଂ ଏକାଦଶାହ କାର୍ଯ୍ୟକ୍ରମ ଭରସା ପରିବାର ସଂଗଠନ ଓ ଦୁର୍ଗାପୂଜା କମିଟି ସଦସ୍ୟମାନେ କରିବେ ବୋଲି ପ୍ରକାଶ କରିଛନ୍ତି। କେନ୍ଦୁଝର ଜିଲ୍ଲାରୁ ଯୁଧିଷ୍ଠିର ପାତ୍ରଙ୍କ report, the next Odisha news.